ଗ୍ରାହକଙ୍କୁ ଏସ୍ବିଆଇର ଝଟକା, ମହଙ୍ଗା ହେଲା ଲୋନ୍, ଋଣ ଉପରେ ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। ଦେଶର ସବୁଠାରୁ ବଡ଼ ଓ ଭରସାଯୋଗ୍ୟ ବ୍ୟାଙ୍କ ହେଉଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ଏହି ବ୍ୟାଙ୍କ ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ବ୍ୟାଙ୍କ ଋଣ ଦେଉଥିବା marginal cost of lending rate ବା ଏମ୍ସିଏଲ୍ଆର୍ ର ଦରରେ ବୃଦ୍ଧି କରିଛି। ଫଳରେ ଏସ୍ବିଆଇ ଠାରୁ ଏଣିକି ଲୋନ୍ ନେବା ଗ୍ରାହକଙ୍କ ପାଇଁ ମହଙ୍ଗା ହେବ। ଋଣ ଉପରେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହା 0.10% ବଢ଼ିଛି। ଚଳିତ ସାଧାରଣ ବଜେଟ୍ ପରେ ରେପୋ ରେଟ୍ ବଢ଼ାଇଛି ଆରବିଆଇ। ଫଳରେ ଏହା ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାଫଳରେ ବ୍ୟାଙ୍କଗୁଡ଼ିକ ରେପୋ ରେଟ୍ ଭାରକୁ ସହିବାକୁ ନିଜ ଗ୍ରାହକଙ୍କୁ ଦେଉଥିବା ଋଣ ଉପରେ ସୁଧହାର ବଢ଼ାଇଛି। ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧହାର ଦେବାକୁ ପଡ଼ିବ। ଏହି ଦର ଫେବୃଆରୀ 15 ତାରିଖରୁ ଲାଗୁ ହୋଇଛି। Report, rising Odisha.